ସୁର ରାଉତରାୟ ପରିବାର ସେତେ କ୍ଷତି କିଛି ସହିନାହାନ୍ତି। ଓଡ଼ିଶାବାସୀ, ଭାରତବାସୀ ଜାଣିବା ଦରକାର। ନବୀନ ପଟ୍ଟନାୟକ ତାଙ୍କ ପୁଅକୁ ଦେଲେ ଏଠି ଏମ୍ପି, ମନ୍ମଥ ରାଉତରାୟଙ୍କୁ। ଗୋଟେ ଏମ୍ପିକି ହରାଇବା ପାଇଁ ପ୍ରଧାନମନ୍ତ୍ରୀ ଚାରିଥର ଆସିବେ ଭୁବନେଶ୍ୱର, କୋଟି କୋଟି ଟଙ୍କା ଆଣିକି ରାଜଭବନରେ ବାଣ୍ଟିବେ, ରାତିରେ ରହିକିରି ସକାଳୁ ରୋଡ଼ ଶୋ ନାଁରେ। ହେମାମାଳିନୀ ଏଠିକି ଆସିବେ, ରାଜନାଥ ସିଂ ଆସିବେ, ଡିଫେନ୍ସ ମିନିଷ୍ଟର, କୋଟା ଆସିବେ। ଏ ଭୁବନେଶ୍ୱର ଲୋକସଭା ପାଇଁ ଲଜ୍ଜା ଲାଗୁନି?
ଆପଣଙ୍କ ତ ନବୀନ ଥିଲେ ନା?
ନବୀନ ଥିଲେ କ'ଣ କରିବେ? ଏତେ ଲୋକ ଯେତେବେଳେ ଆଉଛନ୍ତି, ଆଉ ନବୀନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଲଢ଼ୁଥିଲେ, ସେ ଏମ୍ପି ପାଇଁ କିଛି କରିନାହାନ୍ତି।
ବିଜେଡି ନେତା ସପୋର୍ଟ କଲେ?
କେହି କରିନାହାନ୍ତି। ଗୋଟେ ଉଦାହରଣ ଦେବି, ଗୋଟେ ଜୟଦେବରେ ଯେଉଁ ଏମ୍ଏଲ୍ଏ ହେଲେ, 40,000 ଭୋଟ ପାଇଛି, ଆମେ ପାଇଛୁ 5,000। ଗୋଟେ ଆମର ବେଗୁନିଆ ବୋଲଗଡ଼ 50,000 ଭୋଟ ପାଇଛି, ଆମେ 10,000 ଭୋଟ ଗଲା କୁଆଡ଼େ?
ଆପଣଙ୍କ ପୁଅ ପାଇଁ ବିଜେଡି ଏମଏଲଏ
କେହି କାମ କେହି କରିନାହାନ୍ତି। ନବୀନଙ୍କ ନାଁରେ, ପାଣ୍ଡିଆନ୍ ନାଁରେ, ଆମ ସଂଗଠନ ଜରିଆରେ ଆମେ ପାଇଛୁ 4,83,000 ଭୋଟ, ଆଉ 17,000 ଭୋଟ ମାତ୍ର। ଭୋଟ ଗୋଟାକୁ ଦେଇଛନ୍ତି 5,000, 7,000 ଏମିତି ବାଣ୍ଟିଛନ୍ତି। ନରେନ୍ଦ୍ର ମୋଦି ଆଣି ଗଭର୍ଣ୍ଣର ହାଉସରେ ରଖିବ, ସକାଳୁ ବୁଲେଇବ, ହାତ ହଲେଇବ, ନୋଟ ବଣ୍ଟା ହେବ।
ଏବେ କଣ କରିବେ ଭବିଷ୍ୟତ?
ରେଡ଼ି, ବାପା ରେଡ଼ି, ପୁଅ ବି ସକାଳୁ କାମ ଆସିଗଲାଣି। କାଇଁ ଆମେ ଆସିଛୁ ଲୋକଙ୍କ କାମ କରିବା ପାଇଁ, ଖାଲି ପୋର୍ଟଫୋଲିଓ ପାଇଁ ନୁହଁ। ମୁଁ କହିଦେଇଛି ଶୁଣୁ, ଯିଏ ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ, ମୁଁ ହାରିକି ତାଙ୍କ ପାଖକୁ ଯାଏ ଲୋକଙ୍କ କାମ ପାଇଁ, ଜିତିକି ଯାଏ। ସେମିତି ହାରିକି ଯିବୁ ଲୋକଙ୍କ ପାଇଁ କାମ, ମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ, କମିଶନର ପାଖକୁ, ସେକ୍ରେଟାରୀ ପାଖକୁ। ମୋରି ଢାଞ୍ଚା, ସେ କାମ ଷ୍ଟାର୍ଟ କରିସାରିଲେଣି।
ସାନ ପୁଅ ଏବେ ବି ବିଜେଡିରେ ସକ୍ରିୟ ରହି କାମ
ସେ କରିବ। ଆଉ ବଡ଼ ପିଓର କଂଗ୍ରେସ ନିମାପଡ଼ାରେ ଲଢ଼ୁଥିଲା। ମୁଁ ଏବେ 7 ଦିନ ଗଲି ତା ପାଇଁ, କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀ ଦଳ ପାଇଁ, ଇନ୍ଦିରା କଂଗ୍ରେସ ପାଇଁ, ଜାତୀୟ କଂଗ୍ରେସ ପାଇଁ, ହାତ ପାଇଁ। ଏଠେଇ ନବୀନ ପଟ୍ଟନାୟକ ପାଇଁ, ଶଙ୍ଖ ପାଇଁ। ମୁଁ ଇଣ୍ଡିପେଣ୍ଡେଣ୍ଟ, କଂଗ୍ରେସ ମୋତେ କାଢ଼ି ଦେଇଛି, ସ୍ୱାଧୀନ, ଖାତିର ନାହିଁ। ଏବଂ ନାଗରିକ ହିସାବରେ ଲୋକଙ୍କ ସେବା ଯେଉଁ ଚାହିଁ ଦେଖ, ଏଇ କାଢ଼ ଆଣିବେ, ଏଇଠି ତମକୁ ଦିଆହେଇଛି, ହଁ ତାହେଲେ ଦିଆ ସରିଛି।
ଆଉ ଫେରିବେ?
ଆଉ ଏଇଠି ଲିଙ୍ଗରାଜଙ୍କ ବାହାଘର 12 ତାରିଖରେ ବିରାଟ ପ୍ରସେସନ, 52 ବର୍ଷ ହେଲା କରୁଛୁ ଭୁବନେଶ୍ୱର ଛାତି ଉପରେ, ଏଇ 12 ତାରିଖ ଦିନ ହବ।
ନା, ଆପଣ ଆପଣଙ୍କ ରାଜନୈତିକ ଭବିଷ୍ୟତ କଣ ହବ?
ମୁଁ ତ ଅଲରେଡ଼ି ଗନ୍, ମୁଁ ତ ଆଗରୁ କହିଦେଇଛି, ଇସ୍ତଫା ଦେଇଦେଇଛି, ସକ୍ରିୟ ରାଜନୀତିରେ ଆଉ ନାହିଁ।
କଂଗ୍ରେସକୁ ଫେରିବେନି?
କୋଉ ଆଗକୁ ଫେରିବିନି, ନାଗରିକ ହେଇକି ଲୋକଙ୍କ ସେବା କରିବି।
ଆଚ୍ଛା, କଂଗ୍ରେସର ଯୋଉ ନିର୍ବାଚନ ଫଳାଫଳ ଆସିଲା ତାକୁ କେମିତି ଦେଖୁଛନ୍ତି?
ମୁଁ ଆଗରୁ କହିଛି ନା, ଏଇନା ନୁହଁ, 15 ଦିନ ହେଲା ତମ ମିଡ଼ିଆ ଜରିଆ କହିଛି, ନରେନ୍ଦ୍ର ମୋଦି ପାଇଁ ଇଣ୍ଡିଆ ମେଣ୍ଟ ମେଜରିଟି ଆସିବ, ଆଇଛି, ଆସିଛି। ଏଇନା ନରେନ୍ଦ୍ର ମୋଦି ଦୟାରେ ନୀତିଶ କୁମାର ମହାନ ଦଲାଲ, ସେ ଇଣ୍ଡିଆ ମେଣ୍ଟ କଲା, ସେ ଛୁ କହିଲା ପ୍ରାଇମ୍ ମିନିଷ୍ଟର ମୋତେ କରିବ ଯଦି ମୁଁ ରହିବି, ପଳେଇଲା। ୟାଙ୍କ ସାଥିରେ ରହିବ ଯେ କେତେବେଳେ ଯିବ କହିହେବନି। ଇଆଡ଼େ ନାଇଡୁ ମହାସୁବିଧାବାଦୀ, ସେ ଗୋଟେ ଯୋଗ ପଡ଼ିଯାଇଛି, ସେ ଟୋକାଟା ଟିକେ ତାକୁ ହଇରାଣ କରିଦେଲା, ତା ଘର ଫର ଭାଙ୍ଗିଦେଲା, ଜେଲ ପଠେଇଦେଲା, ସେଇଠି ବସିଯାଇଛି।
ଓଡ଼ିଶାରେ କଣ ହବ କଂଗ୍ରେସ?
ଓଡ଼ିଶାରେ କଂଗ୍ରେସ ବଢ଼ିଆ କରିବ କମିଂ 2024।
24 ପଳେଇଲା, 29।
ସରି, 29 ବଢ଼ିଆ କରିବ, ଖୁବ୍ ବଢ଼ିଆ କରିବ।
29ରେ ଆପଣ ଥିବେ ନା ନାଇଁ କଂଗ୍ରେସ?
ମୁଁ ତ ନାଗରିକ କମିଟି ଯଦି ପରମାୟ ଥିବ ଥିବି, କି ମୋ ପୁଅ ଥିବ ସିଦ୍ଧାର୍ଥ ରାଉତରାୟ, ତା ପାଇଁ ଯିବି।
ଏବେ ପୁଣି ଜଟଣୀରେ କାମ ହବ ନା ନାଇଁ?
ଏ କାମ ଷ୍ଟାର୍ଟ ହେଇସାରିଲାଣି ଜଟଣୀ। ଆରେ ପାଣ୍ଡିଆନ୍ ତମ ରାଜ୍ୟର ବିକାଶ କରିଛି, ଏଇଟା ହାରିଗଲ ବୋଲି ଖାଲି ପାଣ୍ଡିଆନ୍ ପାଣ୍ଡିଆନ୍ ପାଣ୍ଡିଆନ୍। ସେତେବେଳେ ଗୋଡ଼େଇଥିଲ ଗାଁ ବାଲା, 5T school, 5T college, ଡାକ୍ତରଖାନା, ରଙ୍ଗ ତମ ଅଙ୍ଗ ଦେଖିଲ, ତମ ଅଙ୍ଗ ଦେଖାବେ ବଙ୍କା ନା ସିଧା? ତମର ସବୁ ଗାଁର କେମିତି ଅଙ୍ଗ ସିଧା କରିଦେଇଛି ପାଣ୍ଡିଆନ୍, ଡାକ୍ତରଖାନା, କଳିଙ୍ଗ ଷ୍ଟାଡିୟମ।
ବର୍ଷୁଛନ୍ତି ଆଜ୍ଞା। ଆଜ୍ଞା, ସମସ୍ତେ ତାଙ୍କୁ ଟାର୍ଗେଟ କରୁଛନ୍ତି ଏବେ।
ମିଛରେ, ମିଛରେ।
କଣ ମିଛ?
କାରଣ ସେ ଅଣ ଓଡ଼ିଆ ବୋଲି ଶସ୍ତା ତାକୁ ପାଇଛନ୍ତି। ମୋ ମତରେ ପାଣ୍ଡିଆନ୍, don't worry, ତୋ ପଛରେ ଆମେ ଅଛୁ, don't fear. ରାଜ୍ୟର ବିକାଶ ତୁ କରିଛୁ ବେ। ଆଜି କଟକ ମେଡ଼ିକାଲ, ତାଳଦଣ୍ଡା କଲେଜ, ଆମେ ଯାହା ବି ଦେଖିବେ ବସ୍ ଷ୍ଟାଣ୍ଡ ବରମୁଣ୍ଡା, କିଏ କରିଥିବେ? ପାଣ୍ଡିଆନ, ନବୀନ ପଟ୍ଟନାୟକ। ତେଣୁ ପାଣ୍ଡିଆନଙ୍କୁ ନିନ୍ଦା କରିବା ଉଚିତ ନୁହଁ।